ବାତ୍ୟା ମୁକାବିଲାର ପ୍ରସ୍ତୁତି ଦେଖିବେ ବରିଷ୍ଠ ଅଧିକାରୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ୟାସ୍ ବାତ୍ୟାର ରୂପ ନେଇସାରିଥିବା ବେଳେ ଏହା 26 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାଦ୍ୱାରା ପ୍ରଭାବିତ ହେବାକୁ ଥିବା ପାଞ୍ଚଟି ଜିଲ୍ଲା ପାଇଁ ପାଞ୍ଚ ଜଣ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ପାଇଁ ହେମନ୍ତ ଶର୍ମା, ଜଗତସିଂହପୁର ପାଇଁ ଶାଶ୍ୱତ ମିଶ୍ର, ଭଦ୍ରକ ପାଇଁ ଭିପି ଯାଦବ, ବାଲେଶ୍ୱର ପାଇଁ ବିଶାଲ ଦେବ ଏବଂ ମୟୂରଭଞ୍ଜ ପାଇଁ ସୁରେଶ ବଶିଷ୍ଠଙ୍କୁ ଦାୟିତ୍ୱ ଦିଆଯାଇଛି। କିଭଳି ବାତ୍ୟାର ସଠିକ୍ ମୁକାବିଲା କରାଯାଇପାରିବ, ଏନେଇ ଏମାନେ ଜିଲ୍ଲା ପ୍ରଶାସନକୁ ସହାୟତା କରିବେ। ସେହିପରି ଆଜି ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ଭିତରେ ବାତ୍ୟା ମୁକାବିଲା ପାଇଁ ରାଜ୍ୟବାସୀଙ୍କ ସହାୟତା ଲୋଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ବାତ୍ୟା ମୁକାବିଲାର ପ୍ରସ୍ତୁତି ଦେଖିବେ ବରିଷ୍ଠ ଅଧିକାରୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ୟାସ୍ ବାତ୍ୟାର ରୂପ ନେଇସାରିଥିବା ବେଳେ ଯେଉଁ ପାଞ୍ଚଟି ଜିଲ୍ଲା ଏହି ବାତ୍ୟା ଦ୍ୱାରା ବା ୟାସ୍ ଦ୍ୱାରା ପ୍ରଭାବିତ ହେବ ଏବଂ ସେଥିପାଇଁ ପାଞ୍ଚ ଜଣ ଆଇଏଏସ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବାତ୍ୟା ୟାସ୍ 26 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚିବ। ତେଣୁକରି ଏଥିପାଇଁ ଯେଉଁ ପାଞ୍ଚଟି ଜିଲ୍ଲା ପ୍ରଭାବିତ ହେବାର ଅଛି, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଏଥିପାଇଁ ଯଦି ଆମେ ଦେଖିବା ଏବଂ ଭଦ୍ରକ, ଏହି ଜିଲ୍ଲାଗୁଡ଼ିକ ପାଇଁ ପାଞ୍ଚ ଜଣ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ରୂପ ନେଇସାରିଛି। ଯାହା।